ରାଜଧାନୀରେ ଉଠା ଦୋକାନୀ ମହାସଂଘର ହାଲାବୋଲ। ହୋହାଲ୍ଲା ସାଙ୍ଗକୁ ରାସ୍ତା ଅବରୋଧ। ବେଆଇନ ଭାବେ ଉଠା ଦୋକାନୀକୁ ଉଚ୍ଛେଦ ନେଇ ଜୋରଦାର ପ୍ରତିବାଦ। ଶେଷରେ ଉଠା ଦୋକାନୀଙ୍କ ଦାବି ମାନିବାରୁ ଆନ୍ଦୋଳନରୁ ହଟିଲେ ସଂଘର ସଦସ୍ୟ। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଡମଣା ଜାଭିୟର ଏବଂ ସୈନିକ ସ୍କୁଲ ପାଖରୁ ବିଏମ୍ସି ଉତ୍ତର ମଣ୍ଡଳ କାର୍ଯ୍ୟାଳୟ ଘେରାଉ ଅଭିଯାନରେ ବାହାରିଥିଲେ। ହାତରେ ପ୍ଲାକାର୍ଡ ସହ ବ୍ୟାନର ଓ ସ୍ଲୋଗାନ ଦେଇ ଡମଣା ଜାଭିୟର ଏବଂ ସୈନିକ ସ୍କୁଲ ପାଖରୁ ଚାଲି ଚାଲି ଆସି ଘେରିଥିଲେ ବିଏମ୍ସି ଉତ୍ତର ମଣ୍ଡଳ କାର୍ଯ୍ୟାଳୟ। ମନମୁଖୀ ଦୋକାନ ଭାଙ୍ଗିବା ଯୋଗୁଁ ଲୋକେ ଜୀବିକା ହରାଇଥିବା ବେଳେ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତା ବନ୍ଦ କରି ଅଫିସ ଘେରିଥିଲେ ବ୍ୟବସାୟୀ ମହାସଂଘର ସଦସ୍ୟ। ଶତାଧିକ ଆନ୍ଦୋଳନକାରୀ ଡମଣା ନାଲକୋ ରାସ୍ତାର ଉଭୟ ପଟେ ଶୋଇ ରାସ୍ତା ଅବରୋଧ କରିଥିଲେ। ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ରାସ୍ତା ଅବରୋଧ ହେବାରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ମୈତ୍ରୀ ବିହାର, ଚନ୍ଦ୍ରଶେଖରପୁର ଏବଂ ନୟାପଲ୍ଲୀ ଥାନା ଅଧିକାରୀଙ୍କ ସହ ଜୋନ୍ 6 ଏସିପି ପହଞ୍ଚି ବୁଝାସୁଝା କରିଥିଲେ। ଲୋକେ 9 ଦଫା ଦାବି ନେଇ ଅଫିସ ଭିତରକୁ ଯାଇ BMC assistant commissioner, zonal deputy commissioner ଏବଂ ମେୟରଙ୍କ କଥା ହୋଇଥିଲେ ମଧ୍ୟ ସୁଫଳ ମିଳିନଥିଲା। ଶେଷରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପହଞ୍ଚି ବ୍ୟବସାୟୀ ସଂଘର ସମ୍ପାଦକ, ସଭାପତି ଓ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ବନ୍ଦ ଉଚ୍ଛେଦ, ବର୍ତ୍ତମାନ ବ୍ୟବସାୟ କରୁଥିବା ଜାଗାକୁ ଭେଣ୍ଡିଂ ଜୋନ୍ ଘୋଷଣା, ଉଠା ଦୋକାନୀ ଆଇନ କାର୍ଯ୍ୟକାରୀ, ଉଚ୍ଛେଦ ପୂର୍ବରୁ ଆଲୋଚନା, ପ୍ରତ୍ୟେକ ବ୍ୟବସାୟୀଙ୍କୁ 10 ଫୁଟରେ 8 ଫୁଟ ଜାଗା ଦେବା ପରି ନଅଟି ଦାବି ଉପରେ ଆଲୋଚନା କରାଯାଇଥିଲା। ପରେ ଆଠଟି ଦାବିକୁ ବିଏମ୍ସି ପକ୍ଷରୁ ମାନି ନିଆଯାଇଥିବା ବେଳେ ଗୋଟିଏ ଦାବି ଉପରେ ଆଜି ସନ୍ଧ୍ୟାବେଳେ ପୁଣି ବିଚାର ବିମର୍ଶ ହେବା 12ଟି ଜାଗାରେ ଭେଣ୍ଡିଂ ଜୋନ୍ ଆଲର୍ଟ କରାଯାଇଥିଲା। କେବଳ ପ୍ରବାସୀ ଭାରତୀୟ ପାଇଁ ନୁହେଁ, ବରଂ ସହର ରାସ୍ତାକୁ ପ୍ରଶସ୍ତିକରଣ ଓ ଟ୍ରାଫିକ୍ ସମସ୍ୟା ପାଇଁ ଏପରି ପଦକ୍ଷେପ ନିଆଯାଇଛି, ଯାହାକୁ ବ୍ୟବସାୟୀମାନେ ସମର୍ଥନ ଜଣାଇଥିବା କହିଛନ୍ତି ମେୟର। ସେପଟେ ବିଏମ୍ସିର ବରିଷ୍ଠ ଅଧିକାରୀ, ବ୍ୟବସାୟୀ ସଂଘର ସଦସ୍ୟ ଓ ମେୟରଙ୍କ ଉପସ୍ଥିତିରେ ଆଲୋଚନା ସଫଳ ହୋଇଛି। ବିଏମ୍ସି ସବୁ ଦାବି ମାନିଥିବା ବେଳେ ବ୍ୟବସାୟୀମାନେ ଏହାକୁ ସମର୍ଥନ ଦେବେ। ଯଦି ପୁଣି ବିଏମ୍ସି ଦେଇଥିବା କଥା ନ ରଖି ଉଚ୍ଛେଦ କରେ, ତେବେ ଆମେ ପୁଣି ଜୋରଦାର ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘର ସଭାପତି ପ୍ରତାପ ସାହୁ। ଆଜି ଉତ୍ତର ବିଏମ୍ସି ଅଫିସ ଘେରାଉ ପରେ ସମସ୍ତ ଦାବି ମାନିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ, ଯାହାକୁ ନେଇ ଖୁସିରେ ଫେରିଛନ୍ତି ବ୍ୟବସାୟୀମାନେ। ତେବେ ଆସନ୍ତାକାଲିଠାରୁ ବିଏମ୍ସି ଦେଇଥିବା ପ୍ରତିଶ୍ରୁତି ରଖିବା ନା ପୁଣି ଉଚ୍ଛେଦ କରିବ, ତାହା ଏବେ ରହିଛି ସମସ୍ତଙ୍କ ନଜରରେ।
ଆଜି ଉଠା ଦୋକାନୀ ମହାସଂଘ ତରଫରୁ ଆଲୋଚନା କରାଯାଇଛି, କାରଣ ସେମାନେ ଆମର ଉତ୍ତର ଜୋନ୍କୁ ଘେରାଉ କରିଥିଲେ। ତାଙ୍କର ନଅଟି ଡିମାଣ୍ଡ ଥିଲା। ସବୁ ବିଷୟରେ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଆମେ କଥା ହେଲୁ ଆଉ ବହୁତ ଭଲ ପଜିଟିଭ ରେସ୍ପନ୍ସ ହେଇଛି ସେମାନଙ୍କର। କାରଣ ଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ। ତାଙ୍କୁ ମଧ୍ୟ ଯୋଉଠି ଉଠା ହେଉଛି, କୋଉଠି ଉଠା ଏମିତି ହେଇପାରିବନି। ସେମାନଙ୍କୁ ରିହାବିଲିଟେସନ କରାଯାଉଛି, କରାଯିବ ମଧ୍ୟ। ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ। କାରଣ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି, ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା। କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ଼, ଯେଉଁ ସରକାର କହିବା ଅନୁଯାୟୀ ପଞ୍ଚାବନଟି ରୋଡ଼କୁ ସୁନ୍ଦର କରିବାର ଅଛି। ସେ ରୋଡ଼ ଗୁଡ଼ିକ ଭଲ ରହିବ ଯେମିତି। କାରଣ ବହୁତ ଲୋକ, ପାଖାପାଖି 140 କଣ୍ଟ୍ରିରୁ 5000ରୁ 7000 ଲୋକ ଆସୁଛନ୍ତି। ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି, ଏ ସହର ଆମର, ଏ ସହରକୁ ଆମେ ଏତେ ସୁନ୍ଦର କରିକି ରଖିବା। ସମସ୍ତେ କହିଛନ୍ତି ସହଯୋଗ କରିବେ।
କଥା ହେଉଛି ଆମର
ହଁ, ଯିବା।
ହଁ, ପ୍ରଥମ କଥା ହେଉଛି ଆମର ଅଲ୍ ଓଡ଼ିଶା ରୋଡ୍ ସାଇଡ୍ ଭେଣ୍ଡର୍ସ ଆସୋସିଏସନ୍ ବା ରାଜ୍ୟ ଉଠା ଦୋକାନୀ ମହାସଂଘ ତରଫରୁ ଆଜି ଉତ୍ତର ବିଏମ୍ସି ଅଫିସ ଘେରାଉ କରିଥିଲୁ। କାହିଁକିନା କିଛି ଦିନ ହେଲାଣି ଉତ୍ତର ବିଏମ୍ସି ଏରିଆରେ ବା ଭୁବନେଶ୍ୱର ସିଟିରେ ବିଏମ୍ସି ତରଫରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଥିଲା, ଯେଉଁଥିରେ କି ଆଇନ ମାନୁନଥିଲେ, ସେମାନେ I card ଦେଉନଥିଲେ, ବିଭିନ୍ନ ପ୍ରକାର ଅସୁବିଧା କରୁଥିଲେ ବିଏମ୍ସି। ଆମେ ଆଜି ହଜାର ହଜାର ଦୋକାନୀ ଯେତେବେଳେ ଆସିକି ମେୟର ଏବଂ ଜେଡିସି ଏବଂ ଡେପୁଟି କମିଶନର ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆମେ ଦାବିପତ୍ର ଦେଲୁ, ସାତ ଦଫା ଯେଉଁ ଦାବିପତ୍ର ଦେଲୁ, ସେ ସବୁ ଯାକ ଦାବିପତ୍ର ଆମର ମାନିକି ନେଲେ।
ଏ, ବୁମଟା ଇଏ କେମିତି ଧରୁଛ?
ମାନି ନେଲା ପରେ ଆମକୁ କହିଲେ ଯେ ବର୍ତ୍ତମାନ ତିନି ଜାଗା ଟିକେ ଅସୁବିଧା ଅଛି, ବାଣୀ ବିହାର ଉଚ୍ଛେଦ ପାଇଁ ଅସୁବିଧା ଅଛି, ଆଉ ନୀଳାଦ୍ରି ବିହାର ଉଚ୍ଛେଦ ପାଇଁ ଅସୁବିଧା ଅଛି। ଆମେ କହିଲୁ ନାହିଁ, ଆମେ ଉଚ୍ଛେଦ କରାଇ ଦେବୁ ନାହିଁ।
ତାର କାରଣ ହେଉଛି ଆପଣ ଆଉ ଆମ ସହିତ ଯାଇକି ଦୋକାନୀମାନଙ୍କ ସହିତ ଆମେ ଆଗେ ପ୍ରଥମ ବସିବା, ମିଟିଂ କରିବା। ସିଏ ଯଦି ଫାଇନାଲ୍ ହେଲା ସେଠି, ତାହେଲେ ଆମେ ସହଜ ଉଚ୍ଛେଦ କରିବୁ, ନହେଲେ କରିବୁ ନାହିଁ। ଯେଉଁ ଦାବି ଆମେ ଦେଲୁ, ସେ ଦାବି ପୁରା ଯଥାର୍ଥ ଥିଲା, ଉଠା ଦୋକାନୀମାନଙ୍କ ସପକ୍ଷରେ ଥିଲା। ଆଉ ସବୁଯାକ ଦାବି ଆମର ଏକ ପ୍ରକାର ମାନି ନେଇଛନ୍ତି ବୋଲି ଆମେ ଭାବି ନେଉଛୁ। ଆଉ ଯଦି ରାଜ୍ୟ ସରକାର ଆଜି ଏତେ ଆଲୋଚନା ପରେ ପୁଣି ଯଦି କିଛି ବିଶୃଙ୍ଖଳା କଲେ ବା ନ ମାନିଲେ, ତାହେଲେ ପୁଣି ବାଧ୍ୟ ହେଇକି ଖାଲି ଆଜି ଏକାମ୍ର ଘେରାଉ କରିଛୁ, ଏ ଉତ୍ତର ଘେରାଉ କରିଛି, ମଧ୍ୟମ ଅଛି, ଏକାମ୍ର ଅଛି, ପୁଣି 20,000 30,000 ଉଠା ଦୋକାନୀ ତା ପରିବାର ସହ ପୁଣି ରାଜରାସ୍ତା ଗଲେ ବି ଆଜିର କିଛି ଅସୁବିଧା ନାହିଁ।
ବର୍ତ୍ତମାନ କେତେ ଉଠା ଦୋକାନୀ ଅଛନ୍ତି?
ଯଦି ଭୁବନେଶ୍ୱରରେ ଦେଖାଯାଏ, ସରକାରୀ ଗଣନା ହିସାବରେ ଆମର 32, 30,000 ଉଠା ଦୋକାନୀ ଅଛନ୍ତି, ଯେଉଁଟାକି ସରକାର ଗଣନା କରିଛନ୍ତି।
କେତେ ଥଇଥାନ?
ପ୍ରତି ମାସ, ପ୍ରତି 5 ବର୍ଷ ଥରେ ନୂଆ ସର୍ଭେ ହେବା କଥା। କାହିଁକିନା କେତେବେଳେ ଉଠା ଦୋକାନୀ ଟ୍ରେଡ୍ ଚେଞ୍ଜ କରିଦେଉଛନ୍ତି, କେତେବେଳେ ତାଙ୍କର ଦୋକାନ ବନ୍ଦ କରିକି ପଳେଇ ଯାଉଛନ୍ତି। ଥରେ 5 ବର୍ଷରେ ଚେଞ୍ଜ, ଆଉ ଥରେ ରିସର୍ଭେ ହେବା କଥା, ସେ କଥା ମଧ୍ୟ ଉଠେଇଲୁ। ଆଉ ଆପଣ କୋଶ୍ଚିନ୍ ଥିଲା?
କେତେ ଜଣ ଥଇଥାନ କରାଯାଇଛି?
ହଁ, ଯେଉଁ ଥଇଥାନ କଥା ଉଠୁଛି, ଯେତେବେଳେ ପୂର୍ବ କମିଶନର ଥିଲେ, ସେତେବେଳେ 66ଟି ଭେଣ୍ଡିଂ ଜୋନ୍, 63ଟି ଭେଣ୍ଡିଂ ଜୋନ୍, ସରି, 63 ଭେଣ୍ଡିଂ ଜୋନ୍ କରାଯାଇଥିଲା। 63 ଭେଣ୍ଡିଂ ଜୋନ୍ ମାଧ୍ୟମରେ 2000ରୁ ଅଧିକ ଉଠା ଦୋକାନ ଥଇଥାନ କରାଯାଇଛି। ଏବେ ଯେଉଁ ସେ ଜାଗା ଦେଇଛନ୍ତି ଆମକୁ ବା ଦେଖେଇଛନ୍ତି ଯେଉଁ ଜାଗା ଥଇଥାନ ହେବା ପାଇଁ, ଯଦି ସେ ଜାଗା ଠିକ୍ ଭାବରେ ବ୍ୟବହାର କରାଯାଏ ବା ଯଦି ଠିକ୍ ଉଠା ଦୋକାନୀମାନଙ୍କର ପସନ୍ଦ ହୁଏ, ତାହେଲେ 10,000 ଉତ୍ତରରେ କେବଳ 5000ରୁ ଅଧିକ ଉଠା ଦୋକାନୀ ଥଇଥାନ ହେବେ। ଏବଂ ତା ସହିତ ମଧ୍ୟ ବହୁ ଜାଗା ଅଛି, ଆମେ ମନା କଲୁ, ନେବୁ ନାହିଁ। ତା କାରଣ ହେଉଛି ବହୁ ଜାଗାରେ ବେପାର ହେବ ନାହିଁ। ସେ ବେପାର ନ ହେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣ ଅନ୍ୟ ଜାଗା ଦେଖ, ଯେଉଁ ଜାଗା ଦେଖିବ, ଯଦି ସୁଇଟେବୁଲ୍ ହେଲା ଆମକୁ କହିଲେ ଆମେ ମଧ୍ୟ ସେ ଜାଗାରେ ରିଲୋକେଟ୍ କରିବୁ। ଆଉ ବହୁ ଜାଗାରେ ଅଛି, କେବିନ ପକାଇବା କଥା ଯେଉଁ ଥିଲା, ସେ କେବିନକୁ ନେଇକି ମଧ୍ୟ ଗୋଟେ ଏକ ପ୍ରକାର ମତଭେଦ ଆସିଲା। ସେ କହିଲେ ଯେ ଆଉ କିଛି ଦିନ ପରେ କର୍ପୋରେସନ ମିଟିଂ ଅଛି, କର୍ପୋରେସନ ଆମେ ପାସ୍ କରିବୁ ଯେ ସମସ୍ତଙ୍କୁ ଘର କରିକି ଆମେ ଦେବା ପାଇଁ। ଯାହା ହଉ, ମେୟର ମ୍ୟାଡ଼ାମ୍ ଏତେ କଥା କହିଲେ, ନେକ୍ସଟ କର୍ପୋରେସନରେ ସେ ଘର କରିବା ପାଇଁ ଯୋଜନା କରିବେ। ଏବଂ ତା ସହିତ ଜେଡିସି ଥିଲେ ଆଉ ଅଜୟ ବାବୁ ଥିଲେ, ବହୁତ ତାଙ୍କର ବିଏମ୍ସିର ଡେପୁଟି କମିଶନର ମାନେ ଥିଲେ।
ସୁଫଳ ମିଳିଲା, ଆଲୋଚନା ସୁଫଳ ମିଳିଛି?
ଦୁଇଟା କଥା। ଆଲୋଚନା ସୁଫଳ ବୋଲି ଆମେ କେତେବେଳେ ଭାବିବା? ଯେତେବେଳେ ସେ ଯାହା କହିଲେ ସେଇଟା କାର୍ଯ୍ୟକାରୀ ହେଲା ପରେ ଆମେ ଭାବିବା ଯେ ସୁଫଳ ହେଲା ବୋଲିକି। ଏଇଟା କାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସେ ଯାହା ପ୍ରତିଶ୍ରୁତି ଦେଲେ। କାହିଁକିନା ଆଗରୁ ଇଏ ଆପଣଙ୍କର ବିଶ୍ୱ ହକି ଖେଳ ବେଳେ ସେ ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଇଟା 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ। କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ପରେ ପୁଣି ଏବେ ଯେହେତୁ ସେ ପ୍ରତିଶ୍ରୁତି ମାନିଲେ ନାହିଁ, କିନ୍ତୁ ଆମେ ଭାବୁଛୁ ଏକ ପ୍ରକାର ସୁଫଳ ହେଇଛି ଏବଂ ସେ ତାଙ୍କର ଯେଉଁ ରହିଛି, ଯାହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟକାରୀ କରିବେ ବୋଲି ଆମେ ଭାବୁଛୁ।
Bureau report, Odia state news.